टीचर उनको समझाती हैं।
ଓମ୍ ଶାନ୍ତି ପକ୍ଷରୁ ସମ୍ପର୍କରେ ମଧୁରତା ଆଲୋଚନା ଚକ୍ର। ଦାମନଯୋଡ଼ି ଓମ୍ ଶାନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦାମନଯୋଡ଼ି ଶାଖା ପକ୍ଷରୁ ପରିବାର ଭିତରେ ସମ୍ପର୍କରେ ମଧୁରତା ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରବିବାର ସନ୍ଧ୍ୟାରେ ସେକ୍ଟର 1 ସ୍ଥିତ ଓମ୍ ଶାନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦାମନଯୋଡ଼ି ଶାଖାର ବ୍ରହ୍ମକୁମାରୀ କବିତା ଭଉଣୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭୋପାଳ ମଧ୍ୟପ୍ରଦେଶର ବ୍ରହ୍ମକୁମାରୀ ରୀନା ଭଉଣୀ, ପିଙ୍କି ଭଉଣୀ ଓ ରାହୁଲ ଭାଇଙ୍କ ସମେତ ନବରଙ୍ଗପୁରରୁ ଭଉଣୀ ନମିତା ଯୋଗ ଦେଇଥିଲେ। ଆଜିର ଆଧୁନିକ ଯୁଗରେ ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ପିତା ପୁତ୍ର, ମା ଝିଅମାନଙ୍କ ମଧ୍ୟରେ ଟିଭି, ମୋବାଇଲର ବହୁଳ ବ୍ୟବହାର ଫଳରେ କିଭଳି ପାରିବାରିକ ସମ୍ପର୍କ ଦୂରେଇ ଯାଉଛି, ତାହା ଉପରେ ଭଉଣୀ ରୀନା ସବିଶେଷ ଆଲୋକପାତ କରିଥିଲେ। ତେବେ ଆଜିର ଯୁଗରେ ଅତ୍ୟନ୍ତ ପକ୍ଷେ ରାତ୍ରି ଭୋଜନ ସମୟରେ ମୋବାଇଲ ଓ ଟିଭି ଠାରୁ ଦୂରେଇ ରହି ପରିବାରରେ ସମସ୍ତେ ଏକତ୍ର ଭୋଜନ କରିବା ଦ୍ୱାରା ଭାବର ଆଦାନ ପ୍ରଦାନ ହେବା ସହ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇପାରିବ। ପରିବାରରେ ପରସ୍ପର ମଧ୍ୟରେ ସୁଖ ଦୁଃଖକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। ଭଉଣୀ କବିତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଦାମନଯୋଡ଼ି ଶାଖାର ସମସ୍ତ ସଦସ୍ୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଉପସ୍ଥିତ ଥିଲେ। ଓମ୍ ଶାନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଦାମନଯୋଡ଼ି ଶାଖାର ସମସ୍ତ ସଦସ୍ୟ ଏହାକୁ ମିଳିତ ଭାବେ ପରିଚାଳନା କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।